ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର 13ତମ ପ୍ରତିଷ୍ଠା ଦିବସ ପାଳନ। ନୟାଗଡ଼ ଜିଲ୍ଲା କଣିଆ ବ୍ଲକ ସ୍ଥିତ କିଶୋର ପ୍ରସାଦ ଓଡିଶା ଗ୍ରାମ ବ୍ୟାଙ୍କ ଶାଖା ତରଫରୁ 13ତମ ପ୍ରତିଷ୍ଠା ଦିବସ ବହୁ ଧୁମଧାମରେ ପାଳିତ କରାଯାଇଛି। ମ୍ୟାନେଜର ଶ୍ରୀଧର ନାୟକଙ୍କ କହିବା ଅନୁସାରେ ଏହା ହେଉଛି ପୁରାତନ ବ୍ୟାଙ୍କ। ଏହା ଲୋକମାନଙ୍କ ସେବାରେ ଓ ସାଥିରେ ସବୁ ସମୟରେ ସହାୟକ ହୋଇଛି। କ୍ୟାସିୟର କୃପାସିନ୍ଧୁ ରାଉତ, ବ୍ୟାଙ୍କ ମିତ୍ର ବାବୁଲା ମିଶ୍ର, ପିଅନ ଉଦ୍ଧବ ରାଉତ, ବଣିଆ ନିତ୍ୟାନନ୍ଦ ପୃଷ୍ଟି ଉପସ୍ଥିତ ଥିଲେ। କିଶୋର ପ୍ରସାଦ ପଞ୍ଚାୟତର ଅଗଣିତ ଜନସାଧାରଣ ଉପସ୍ଥିତ ଥିଲେ।
ସାର୍, ଜୟ ଜଗନ୍ନାଥ। ଆମର କିଶୋର ପ୍ରସାଦ ଗ୍ରାମ୍ୟ ବ୍ୟାଙ୍କର, ଯୋଉ ଓଡିଶା ଗ୍ରାମ୍ୟ ବ୍ୟାଙ୍କର ଆଜି ହେଉଛି ପ୍ରତିଷ୍ଠା ଦିବସ, 13ତମ ବାର୍ଷିକ ଉତ୍ସବ। ତା ଉପରେ ଆପଣ କ'ଣ କହିବେ ସାର୍?
ଓଡିଶା ଗ୍ରାମ ବ୍ୟାଙ୍କ ହେଉଛି ଆମର ପ୍ରକୃତରେ ଓଡ଼ିଶାର ଗାଁ ଗହଳି ସବୁଠି ଖୋଲି ଯାଇଥିବା ଗୋଟେ ବ୍ୟାଙ୍କ। ସମସ୍ତେ ଓଡିଶା ଗ୍ରାମ ବ୍ୟାଙ୍କ ସହିତ ପରିଚିତ। ଘରେ ଘରେ ଆପଣ ଦେଖିବେ ଗ୍ରାମ ବ୍ୟାଙ୍କର ଖାତାଟିଏ ଥିବ। ଆଉ ଗ୍ରାମ ବ୍ୟାଙ୍କ ଯେମିତି ସର୍ଭିସ ଦେଉଛି, ଅନ୍ୟ କୌଣସି ବ୍ୟାଙ୍କ ସେମିତି ଦେଇପାରିବେନି। ଯେଉଁ କହନ୍ତିନି ଗ୍ରାମ୍ୟ ବ୍ୟାଙ୍କ ମାନେ ନିଜ ବ୍ୟାଙ୍କ, ସେଇଟା ହେଲା ଆମ ବ୍ୟାଙ୍କ। ତେଣୁ ସମସ୍ତଙ୍କୁ ଅନୁରୋଧ, ଗ୍ରାମ ବ୍ୟାଙ୍କକୁ ଆସନ୍ତୁ, ଗ୍ରାମ ବ୍ୟାଙ୍କ ସହିତ ସମ୍ପର୍କ ରକ୍ଷା କରନ୍ତୁ, ଗ୍ରାମ ବ୍ୟାଙ୍କରୁ ଉପକୃତ ହୁଅନ୍ତୁ ଆଉ ଗ୍ରାମ ବ୍ୟାଙ୍କ ସହିତ ମିଳିମିଶି ଆଗକୁ ବଢ଼ିଚାଲନ୍ତୁ।
ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।